ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ପାଲେଷ୍ଟିନୀୟମାନଙ୍କୁ ଗାଜା ସହର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାଟଜ ଚେତାବନୀ ଦେଇଛନ୍ତି ଯେ ଏହା ସେମାନଙ୍କର ଶେଷ ସୁଯୋଗ। ସେ କହିଛନ୍ତି ଯେ ଯେଉଁମାନେ ସହରରେ ରହିବେ, ସେମାନଙ୍କୁ ଆତଙ୍କବାଦୀଙ୍କ ସମର୍ଥକ ବୋଲି ବିବେଚନା କରାଯିବ, ଇସ୍ରାଏଲି ଆକ୍ରମଣର ସମ୍ମୁଖୀନ ହେବେ। ଏହି ସମୟରେ ଗାଜାର ସ୍ଥାନୀୟ ହସ୍ପିଟାଲଗୁଡ଼ିକ କହିଛନ୍ତି ଯେ ଇସ୍ରାଏଲି ଆକ୍ରମଣରେ ଅତି କମ୍ରେ 16 ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାର ଇସ୍ରାଏଲି ସେନା ଗାଜାରେ ବୋମା ପକାଇଥିଲା। ଇସ୍ରାଏଲି ପ୍ରତିରକ୍ଷା ମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ଗାଜା ବାସିନ୍ଦା ଯେଉଁମାନେ ଦକ୍ଷିଣକୁ ଯିବାକୁ ଚାହାନ୍ତି ଏବଂ ଗାଜା ସହରରେ ହମାସ ଆତଙ୍କବାଦୀଙ୍କୁ ଏକୁଟିଆ ଛାଡ଼ିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହା ଶେଷ ସୁଯୋଗ। ଯେଉଁମାନେ ଗାଜାରେ ରହିବେ, ସେମାନଙ୍କୁ ଆତଙ୍କବାଦୀ ଏବଂ ଆତଙ୍କବାଦର ସମର୍ଥକ ବୋଲି ବିବେଚନା କରାଯିବ। ଏହି ବିକାଶ ଏପରି ଏକ ସମୟରେ ଆସୁଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଶେଷ କରିବା ପାଇଁ ଏକ ନୂତନ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ହମାସ ଟ୍ରମ୍ପଙ୍କ ପ୍ରସ୍ତାବ ଉପରେ ବିଚାର କରୁଛି। ଗତ ମାସରେ ଇସ୍ରାଏଲ ଗାଜା ଦଖଲ କରିବା ପାଇଁ ଏକ ବଡ଼ ଆକ୍ରମଣ କରିବା ଆରମ୍ଭ ପରଠାରୁ ପ୍ରାୟ 4 ଲକ୍ଷ ପାଲେଷ୍ଟାଇନୀ ଗାଜା ସହର ଛାଡ଼ି ପଳାଇଛନ୍ତି। ତଥାପି ହଜାର ହଜାର ଲୋକ ରହିଛନ୍ତି।